ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ୍ବ ଗୁଟା ଚାଲିଛି।
ପବନରେ।
ପବନ ହେଉଛି, ଆମ୍ବ ଗୁଟଉଛନ୍ତି।
ପଡ଼ିଯାଉଛି।
ପ୍ରବଳ ଆମ୍ବ ହେଇଛି।
ମୁଁ ଯାଉଛି ଥୋଇକି ଆସେ ତାହେଲେ।
ଆମ୍ବରା ପକେଇକି ଗୁଟଉଛୁ ନା ପଡୁଛି ଗୁଟଉଛୁ?
ପଡୁଛି ନା।
ଓହୋ, ପକେଇକି ଗୁଟଉଛୁ ବୋଲି ମୁଁ ଭାବୁଛି।
ନେଇକି ନେ, ଏ ଦିଟା ଧ, ଯିବା ଥୋଇ ଦେଇକି ଆସିବା। ସରା ଦିଆ ହବ।
ଖରା ତ ହଉନି, ଖରା
ସରା ଦିଆ ହବନି ଆଉ।
ହେଇଗଲା, ପଳେଇବ।
ପବନ ହେଲେ ଆସିବ, ଆସିବନି।
ହୁଁ।
ଆ ବାବା।
ଆରି ଆରେ ଆଉନୁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆମ୍ବ ଗଛ ଚଢ଼ି ଯାଉନୁ, ଚଢ଼ିକି ଚଢ଼ି ଯା।
ଆହୁରି ଗୋଟେ ପଇଲା।
ଯା ଆଣିବୁ, ଯା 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 ଯା, ପଇଲା, ଯା।
ଦେଖିଲ, ମୁଁ କହିଲା ମାତ୍ର ପଡ଼ିଲା।
ଯା ଯା, ଜଲ୍ଦି ଯା। ହଁ। କେତେଟା ଦେଖିବା, କେତେଟା ପାଇଲୁ? ହୁଁ।
ଏଟା କଞ୍ଚାଟା।
ଆଉ କେତେଟା ପାଇଲୁ? ଗୋଟେ ପାଇଲୁ? ଗୋଟେ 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 ଗୋଟେ। ହୁଁ, ଏ ପଇଲା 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 ପଇଲା। ଚାଲ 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 ଚାଲ। ମିଳୁନି। ପୁଅ, ଆମ୍ବ ପାଉନୁ? ପବନ ହଉନି। ଆଉ ଏରା କ'ଣ ହଉଛି ସବୁ ଦେଖିଲୁ? ଗଛ ପତ୍ର ହଲୁଛି ନା ପବନ ହଉନି? ଆଁ? ତୋଟାରେ ଆମ୍ବ ପଡ଼ିନି ନା? ଏ ପଇଲା ରେ। କୋଉ ପଟେ? ତୋଟାରେ ଆମ୍ବ ନାହିଁ, ଖାଲିରେ ବୁଲୁଛନ୍ତି, ଗୋଟେ ବି ଆମ୍ବ ଗୋଟେଇବାର ନାହିଁ। ଆଁ, କ'ଣ ବେ, ତୁ ଆଇଛୁ କୁଆଡ଼େ ଆମ୍ବ ଗୋଟେଇ? ହୁଁ। ଏଇଠି ଏଇଠି ଏଇଠି। ଏଟା ଟାକୁଆଟା, ଟାକୁଆଟା। ଗାଇସ୍, ବର୍ତ୍ତମାନ ବହୁତ ଜୋରେ ପବନ ହେଉଛି, ଦେଖିପାରୁଥିବେ, ବହୁତ ଜୋରେ ପବନ ହେଉଛି, ଗଛ ଗୁଛ ସବୁ ହଲୁଛି, କିନ୍ତୁ ଆମ୍ବ ପଡ଼ୁନି।
ପଡ଼ିବି ଗୋଟେ ପଡ଼ିନି। ବେକାରେ ସେଇଠି ଭଲ ପଡ଼ୁଥିଲା ନା।
ଆମ ଗଛ କି ଏଇଟା?
ହୁଁ।
ପବନ ହଉଛି, ଆମ୍ବ କିନ୍ତୁ ପଡୁନି।
ଆମ୍ବରା ପାଚିନି। ହଳଦିଆ ହେଲେ କ'ଣ ହବ, ଡେମ୍ପି ଟାଣ ଥିବ ନା। କୁଆଡ଼େ ଯିବା?
ଚାଲ, ତୋଟାକୁ ଯିବା।
ଚାଲ।
ହଁ।
ଚାଲ।
ଚାଲ ଚାଲ ଚାଲ।
ଚାଲ।
ଚାଲ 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 ଚାଲ। ଏ ବୋପା, ଲୋକ ଏଠି ବି ଅଛନ୍ତି।
ତାଙ୍କର ଘର ଏଠି।
ପ୍ରବଳ ଲୋକ ଅଛନ୍ତି। ଗୁଇନି ଘର, ଗୁଇନି ଘର ଆଉ କିଏ?
ଏଇପଟେ ଯିବା, ଏପଟେ।
ଆମ୍ବ ଗୋଟେ ପାଇବାର ନାହିଁ, ଖାଲି ତୁଟା ଜଙ୍ଗଲ ବୁଲୁଥ। ଆଁ
ଗୋଟେ ଦିନ ଯିବ ଆଉ ସେ।
ହଁ, ହଉ।
ଗୋଟେ ଦିନ କଷ୍ଟ ହବ। ଆରେ, ବାଟ କୋଉ ପଟେ? ଏପଟେ ଦେଖିଲୁ।
ହଁ, ଏଇପଟେ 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 ଅଛି। ଗାଇସ୍, ବର୍ତ୍ତମାନ ଆମ୍ବ ପଡ଼ିବ। ଆମ୍ବ ତ କିଛି ମିଳୁନି, ସେଥିପାଇଁ ବୁଲୁଛନ୍ତି ସବୁ ତୁଟା ଜଙ୍ଗଲ। ଇଏ ହେଉଛି ନାଳ। ନାଳରେ ପାଣି ନାହିଁ, ଶୁଖି ଯାଇଛି। ଦେଖିପାରୁଥିବେ, ପୁରା ଶୁଖିଲା ପଡ଼ିଛି ନାଳ। ଏଇଠି ଗୋଟେ ଗଛ ଅଛି, ଯୋଉଟାକି ଝିଲି ଯାଉଛନ୍ତି ସେଇ ଗଛ ମୂଳକୁ।
କଣ କିରେ, ସବୁଆଡେ ଗୋଟଉଛି।
ଗୋଟା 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 ଦିଅ ଦିଅ, ଆମକୁ ଆମ୍ବ ଦିଅ, ଆମକୁ ଆମ୍ବ ଦେ ଓ, ଆମକୁ ଆମ୍ବ ଦେ ରେ। ଦଉନୁ, ଦେଇଦେ ଦିଟା। ଦେଖିପାରୁଥିବେ, ଛୋଟ ଛୁଆ କେତେ ଆମ୍ବ ଗୋଟେଇକି ଆମକୁ ଦେଉଛି। ନାଚ କରେ ଗୋଟେ ଗୋଟେ, ନାଚ କରୁନୁ, ମାନେ ଭିଡ଼ିଓରେ ବାହାରିବୁ ବା।
ନାଇଁ। ଏଇଟା କୋଉଠି ଆମ୍ବ?
ହୁଁ।
ଆମ୍ବ ଏଇଟା ଏଇଠି ରଖ।
ପୁଅ, ଆମ୍ବ ପାଇଲୁ? ଆବେ, ଆମ୍ବ ଗୋଟଉଛୁ ନା କ'ଣ କରୁଛୁ ତୁ?
ଆମ୍ବଟା ଗୋଟଉଛି ଯେ କଣ୍ଟା ହେଇଛି।
ଏଇପଟକୁ ଆଉନୁ। ଏଇଠି ଗୋଟିଏ ଆମ୍ବ ପଡ଼ିଛି, ସେ ଗୋଟେ ବୋଲି ତା କଣ୍ଟାରେ ବାଡ଼ିରେ। ହୁଁ।
ମୁଁ ଚାରିଟା ପାଇଲି।
ଗାଇସ୍, ଝିଲି ବର୍ତ୍ତମାନ ଚାରିଟା ଆମ୍ବ ପାଇଲେ।
ନେ ବାବା।
ତାଙ୍କ ପାଇଁ ମାର୍କ ହେଉଛି 50 ମାର୍କ।
ଚାରିଟା ଆମ୍ବ ପାଇଁ 50 ମାର୍କ ମୋର।
ତୁ ଗୋଟେ ଆମ୍ବକୁ 10 ମାର୍କ।
ଗୋଟେ ଆମ୍ବ ଆ ଚାରିଟା।
ଆଉ କୁଆଡେ ଯିବାନି, ଆଉ ସବୁଆଡେ ଲୋକ।
ହୁଁ। ଆଉ କୁଆଡ଼େ ଯିବା? ଆଉ ଯିବାନି କୁଆଡ଼େ।
ଆଉ ଏଠି କୋଉଠି ପଡିବ?
ହଁ।
ପବନ ହେଲେ ପଡିବ, ଏଠି ତ ଆଉ କେହି ନାହାନ୍ତି।
ବଡ ବଡ ଆମ୍ବ ଜାଗାକୁ ଚାଲୁନ।
ବଡ ଲୋକ।
ବଡ଼ ବଡ଼ ଆମ୍ବ ଜାଗାରେ ଲୋକ ଅଖା ଧରିକି ବସୁଛନ୍ତି ରେ ବା।
ଚଳିବ, ଆମେ ବ୍ୟାଗ ଧରିକି ପଳେଇବା।
ହୁଁ।
ବ୍ୟାଗ ଧରିକି ପଳେଇବା।
କେତେ ଜଙ୍ଗଲରେ ପଶିକି ଝିଲି ବର୍ତ୍ତମାନ ଆମ୍ବ ଗୋଟଉଛନ୍ତି।
ଯା ଯା।
ପୁଅ ଆଉ ଝିଲି ଦୁଇ ଜଣ ଯାକ ମିଶିକି ଆମ୍ବ ଗୋଟଉଛନ୍ତି। ମୁଁ ତାଙ୍କର କ୍ୟାମେରାମ୍ୟାନ୍ ହେଇଯାଇଛି।
ଦେଖିକି ଆଣେ।
ମିଳୁନି?
ସେ ଭିତରେ ପଟେ ଆଣିବୁ। ଦେ।
ମିଳୁନି ଯଦି ପଳେଇ ଆସ, ପଳେଇବା ଆସାରି।
ଯିବା ତ, ରହିଥା। ଘରେ ଯାଇକି ଏବେ କଣ କରିବ?
ହୁଁ।
କଣ କରିବ? ଧନୁ ଆଣୁନୁ। ଫୋପାଡ଼େ। ଆମ୍ବ ନ ନେଇକି ପଳେଇବ।
କେତେ ସାରା ଲୋକ ସବୁ ବୁଲୁଛନ୍ତି ଜଙ୍ଗଲରେ ଆମ୍ବ ଗୋଟେଇବାକୁ। ଗାଇସ୍, ଗାଁରେ ବର୍ତ୍ତମାନ ଏଇଭଳିଆ ସବୁ ଲୋକ ସବୁ ଆମ୍ବ ତୋଟାରେ ଜଙ୍ଗଲରେ ସବୁ ବୁଲିକି, ପବନ ଟିକିଏ ହେଲା ମାନେ ସାଙ୍ଗେ ସାଙ୍ଗେ ସବୁ ବ୍ୟାଗ ବସ୍ତା ଧରି ବାହାରି ପଡ଼ିଲେ। ଆମେ ବର୍ତ୍ତମାନ ଯେମିତି ବାହାରି ପଡ଼ିଛୁ।
କିନ୍ତୁ ଆମ୍ବ ନାହିଁ।
ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି ଭିତରେ। ସମସ୍ତେ ଆସିଛନ୍ତି ଆମ୍ବ ଗୋଟେଇବାକୁ, କିନ୍ତୁ ଆମ୍ବ ଗୋଟେ ପଡ଼ିବାର ନାହିଁ।
ଗୋଟେ ପଡିବାର ନାହିଁ, ଗୋଟେ ପଡିଛି।
ଝିଲି ବି ଆସିଛନ୍ତି ଆମ୍ବ ଗୋଟେଇବାକୁ। ଯାହା ବି ଗୋଟେ ଗୋଟେ ପାଉଛନ୍ତି।
ପକା।
ଏଇଟା ହେଉଛି ଗୋଟେ ଆମ୍ବ ଗଛ।
ଆଉ ରହିବ କ'ଣ ଯେ?
ଆମ୍ବ ପାରି ଆଇଛି। ଆହୁରି ପଡିଗଲା, ସେ କୁଆଡେ ହଟିଗଲା। ଆସୁନୁ।
ଆଷାଢ଼ି ବର୍ଷା ଆସିଲାଣି।
ବର୍ଷା ହଉଛି, ଓଦା ହେଲେ ଭଲ, ଥଣ୍ଡା ଲାଗିବ।
କ'ଣ କହୁଛୁ ମ? ବର୍ଷା ହେଉଛି, ଓଦା ହେଲେ ଭଲ।
ଆଉ ଥଣ୍ଡା ଲାଗିବ।
ଏ କେତେ ଆମ୍ବ ପଇଲା ରେ! ହେଁ,
ପାଦୁନି ତ ଆଉ।
ପଡ଼ୁନି କାହିଁକି?
ଏଇ ତିନିଟା କଣ ପାଦନ?
କୋଉ ତିନିଟା
ଖାପୁଡ଼ା ଧରିକି ବୁଲୁଛି।
ହେଲା?
ହୁଁ।
ଦେଖା ଆମ୍ବ। ଏ ପଇଲା ରେ। ଏ
ହାପୁଡ଼ା ଦେଖିଲୁ, ପଇଲା। ମୁଁ ଜିତିଗଲି, ଆମ୍ବ ପକେଇଦେଲି, ମୁଁ ଜିତି ଯାଇଛି ରେ।
କିନ୍ତୁ ଏଇ ପେନ୍ଥାଟା ବଢିଆ ହେଇଛି।
ଆମ୍ବ ପଇଲା।
ଆଉ ଗୋଟେ ପଇଲା ରେ। ପଛକୁ ପଛକୁ
କଲି। କାଇଁ ଆଉ ଆମ୍ବ ଦେଖିବ? ଆମ୍ବ ଦେଖି।
ଦିଟା ହେଇଛି, ଗୋଟେ ପଡିଛି।
ଗୋଟା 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 ଗୋଟା, ଜଲ୍ଦି ଫଟାଫଟ ଗୋଟା। ଏ ଆମ୍ବରେ ଦେଖାଯାଉନି ତମକୁ।
ଖାପୁଡ଼ଟା।
କେତେ ଆମ୍ବ ଗୋଟେଲି ଦେଖିଆ।
ବାବା,
କିଛି ଆମ୍ବ ନାହିଁ।
ହୁଁ, ଏ ହେ, ଆମ୍ବ କିଛି ନାହିଁ ଆଉ।
ଆଉ ଗୋଟେ ପଇଲା ବାବା। ଦେ।
ଆମ୍ବ ପଡ଼ିଲାନି। ଘରେ ହେଲେ ଭଲ ଆମ୍ବ ଗୋଟଉଥିଲେ ନା।
ଆମ ଗାଁ ଗଛଟା ବଢିଆ ଆମ୍ବ, ଢେର ସାରା ପଡିବ।
ଚାଲ ଚାଲ, ସେଇଠିକି ଯିବା ଚାଲ।
ନିକି ପରା ଅଛି ସେଇଠି।
ହୁଁ,
ନିକି ଅଛି ଜଗିଛି।
ଚାଲ
ନିକି ଥାଉ, ଆମେ ନେଇଯିବା। ଏଇଠି କ'ଣ ପାଇଁ ଠିଆ ହବା? ଆମ୍ବ ଗୋଟେ ନାହିଁ।
ଚାଲ ପଳେଇବା।
ଚାଲ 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 ଚାଲ।
ଚାଲ।
ଖାପୁଡ଼ା।
ଆଜି ତ ଟିଉସନ ବନ୍ଦ ହେଇଗଲା ନା? ଆମ୍ବ ଗୋଟେ
ବର୍ଷା ପାଗ ନା।
ଏଇଠି କିଛି ନାହିଁ ଏ ଗଛରେ ଆମ୍ବ। ଆସେ।
ହ୍ୟାଲୋ ଗାଇସ୍, ଆମ୍ବ ନାହିଁ ତୋଟାରେ, ଆସିଛ କୁଆଡ଼େ?
ଚାଲନ୍ତୁ ଆମ ଗାଁକୁ, ହେଇଠି ବହୁତ ସାରା ପଡିଥିବ।
ସେଇଠି ବହୁତ ସାରା ଗୋଟେଇବା ନା।
ହୁଁ, ଚାଲ।
ଆସ ଆସ। ଆମ୍ବ ଗୋଟେ ନେଇ କୁଆଡ଼େ ଆଇଛ କିରେ? ତମକୁ ନଜିଆ ନାଗୁନି? ଆମ୍ବ ଗୋଟେ ଆଇଛ ଏତେ ବାଟ। ଆରେ, ଏତେ ବାଟ ତମେ ଆଇଛ ଆମ୍ବ ଗୋଟେଇ?
ଇଏ ହେପଟ ତୁଟାକୁ ଗଲେ ଢେର ସାରା ପଇଲା।
ହାଁ, କୋଉ ପଟ ତୋଟାକୁ? ନାଇଁ, ସିଆଡ଼େ ଆଉ ଯାଇ ହବ।